ମୋହନ ମାଝୀ ଅପରାଧ ସଫା କରୁଛନ୍ତି, ବିଜେଡ଼ି ନେତା ଅପରାଧ କରୁଛନ୍ତି। ବିଜେଡ଼ି ନେତାଙ୍କୁ ବାନ୍ଧିଲେ, ବ୍ରହ୍ମପୁରରେ ବାନ୍ଧିଲେ, ନୂଆପଡ଼ାରେ ଭୋଟ ପ୍ଲସ୍ ହେଉଛି, ତାହେଲେ ତ ବିଜେଡ଼ି ମାନେ ସରକାର ଅଛନ୍ତି, ଇଏ ଚାହିଁଲେ ଆଉ 8-10 ନେତାଙ୍କୁ ମଧ୍ୟ ବିଭିନ୍ନ କାରଣରେ। ପ୍ରଥମେ ବିଜୁ ଜନତା ଦଳ କହିଲା, ପୀତବାସ ହତ୍ୟାକାଣ୍ଡର ଅପରାଧୀକୁ କାହିଁକି ପାତାଳରୁ ଧରିପାରୁନାହାନ୍ତି ମୋହନ ମାଝୀ? ଏସ୍ଆଇ କେଳେଙ୍କାରୀରେ ମୋହନ ମାଝୀ କହିଥିଲେ ପାତାଳରୁ ଖୋଜିକି ବାହାର କରିବୁ। ପାତାଳ ଖୋଜୁ ଖୋଜୁ ବାହାରିଲା ବିଜେଡ଼ି ଜଣେ ନେତାଙ୍କର ଫାର୍ମ ହାଉସ୍। ଏବେ ପୁଣି ମୋହନ ମାଝୀ ପାତାଳକୁ ଗଲେ, ଖୋଜୁ ଖୋଜୁ ଜାଣିବାକୁ ପାଇଲେ ପାତାଳଟା ହେଉଛି ବିଜେଡ଼ି ନେତାଙ୍କ ଘର, ଯେଉଁଠି ରଣନୀତିକ ଷଡ଼ଯନ୍ତ୍ର କରାହେଇଥିଲା। ପୋଲିସ କହୁଛି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତରେ କି ପୋଲିସ ତଦନ୍ତରେ ବିଶ୍ୱାସ କରିବାନି, ତାହେଲେ ପୂର୍ବରୁ ଅତୀତରେ ଯାହା ତଦନ୍ତ ହେଇଥିଲା ନବୀନ ବାବୁଙ୍କ ଅମଳରେ, ସେ ତଦନ୍ତକୁ ବିଶ୍ୱାସ କରିବାନି? ତା କଥା ଏଇଆ। ଏବଂ ଯଦି ବିକ୍ରମ ପଣ୍ଡା ଦୋଷୀ ନାହାନ୍ତି, ବିକ୍ରମ ପଣ୍ଡା ନିଜେ ଆସିକି କୁହନ୍ତୁ କିମ୍ବା ତାଙ୍କ ସହିତ ଆଲୋଚନା କରିକି କିଏ କହିଛନ୍ତି ନା ନାଇଁ, ଗୋଟା ନୂଆପଡ଼ାକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରିକି କରାଯାଇଛି। ତେଣୁ କିଏ ଦୋଷୀ ନିର୍ଦ୍ଦୋଷୀ ମୁଁ ବି କହିପାରିବିନି ଯେ ବିକ୍ରମ ପଣ୍ଡା ଦୋଷୀ ନା ନିର୍ଦ୍ଦୋଷୀ। ନା ବିଜେଡ଼ି କହିପାରିବ, ନା ବିଜେପି କହିପାରିବ, ନା ପୋଲିସ ବି କହିପାରିବ। ସବୁ କଥା ନିର୍ଦ୍ଧାରିତ କରିବେ କୋର୍ଟ। ତେଣୁ ମୁଁ ଭାବୁଛି ତାକୁ ରାଜନୀତିକରଣ ଆଜି କରିଦେବା, କାଲି ମନେକର ପୋଲିସ ସେଇଭଳିଆ ତଥ୍ୟ ପ୍ରମାଣ ପାଇଲା ଏବଂ କୋର୍ଟରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେଲେ, ସେତେବେଳେ ବିଜୁ ଜନତା ଦଳ କହିବ କ'ଣ? ଆଉ ଯଦି ବିଜୁ ଜନତା ଦଳ ଯାହା କହୁଛି ତା ସତ ହେଇଗଲା, ସେତେବେଳେ ଭାରତୀୟ ଜନତା ପାର୍ଟି କହିବ କ'ଣ? ତେଣୁ ସେଇଟା ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଏଇଠୁ ବସିକି କାହାକୁ ଦୋଷୀ ନିର୍ଦ୍ଦୋଷୀ କହିବାଟାକୁ ମୁଁ ଟିକେ ତାକୁ ସମୀଚୀନ ଭାବେନି। କିନ୍ତୁ ଅତୀତରେ ବିଜେପୁର ଉପନିର୍ବାଚନ ବେଳେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଗଲା। ସେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲା ଯେ ଜାଣି ଶୁଣିକି ଆମ ନେତାଙ୍କୁ ଗିରଫ କରାହେଇକି ଆମ ବିରୁଦ୍ଧରେ ଗୋଟେ ନାରେଟିଭ୍ କରାଗଲା। ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ର ବର୍ତ୍ତମାନ ସେଇ କେସ୍ରେ ଧନ୍ଦି ହେଉଛନ୍ତି ଏବଂ ଆଗାମୀ ଦିନରେ ବିକ୍ରମ ପଣ୍ଡାଙ୍କର କେସ୍ କେଉଁ ବାଟକୁ ଯାଉଛି ଆମେ ଅପେକ୍ଷା ନ କରି, ମୁଁ ଭାବୁନି ଯେ ପୋଲିସ କିଛି ତଥ୍ୟ ପ୍ରମାଣ ପାଇନି, କେବଳ ସେଇ ଲୋକଙ୍କୁ କାହିଁ ଗିରଫ କଲା। ଦରକାର ପଡ଼ିଲେ ଆଉ ଛୋଟକାଟିଆ ନେତାଙ୍କୁ, ଯେମିତି କର୍ପୋରେଟର ଜଣେ ଗିରଫ କରିଛନ୍ତି, ଆଉ ଦୁଇଟା କର୍ପୋରେଟର ଗିରଫ କରିପାରିଥାନ୍ତା। କିଛି ତ ପ୍ରମାଣ ରହିଛି। ନହେଲେ ବ୍ରହ୍ମପୁର ରାଜନୀତିକୁ ମାନେ କଣ୍ଟ୍ରୋଲ କରନ୍ତି କିଏ? ବିକ୍ରମ ପଣ୍ଡା ଏବଂ ଆମର ପିଣ୍ଟୁ ଦାସ। ଏଇ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାହେଇଛି, ମୁଁ ଭାବୁଛି ସେଭଳି ଗୋଟିଏ ବଡ଼ ଧରଣର ତଥ୍ୟ ନ ମିଳିଥିଲେ ପୋଲିସ ଏତେ ଶୀଘ୍ର ଏଭଳି ନିଷ୍ପତ୍ତି ନେଇନଥାନ୍ତା। ଏବଂ ଆଉ ଗୋଟିଏ କଥା କହିବା, ନୂଆପଡ଼ା ଉପନିର୍ବାଚନ ପାଇଁ ଚର୍ଚ୍ଚା ହେବା ପୂର୍ବରୁ କେହି ଭାବିଥିଲେ ନା ମୋହନ ମାଝୀ ନା ମୁଖ୍ୟମନ୍ତ୍ରୀ କି ମନମୋହନ ସାମଲ କେହି କେବେ ଭାବିଥିବେ ଯେ ନାଇଁ, ଏମିତି ଗୋଟେ ଘଟଣା ଘଟିବ, ଆମେ ତାଙ୍କୁ ଧରିବା, ଧରିଲେ ଆଉ 5000 ଭୋଟ ପ୍ଲସ୍ ହେଇଯିବ ନୂଆପଡ଼ାରେ? ଯଦି ବିଜେଡ଼ି ନେତାଙ୍କୁ ବାନ୍ଧିଲେ, ବ୍ରହ୍ମପୁରରେ ବାନ୍ଧିଲେ, ନୂଆପଡ଼ାରେ ଭୋଟ ପ୍ଲସ୍ ହେଉଛି, ତାହେଲେ ତ ବିଜେଡ଼ି ମାନେ ସରକାର ଅଛନ୍ତି, ଇଏ ଚାହିଁଲେ ଆଉ 8-10 ନେତାଙ୍କୁ ମଧ୍ୟ ବିଭିନ୍ନ କାରଣରେ, ବହୁତ ଲୋକ ନାଁରେ କେସ୍ ଅଛି, ପ୍ରତାପ ଜେନା ନାଁରେ କେସ୍ ଅଛି, ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଚିଟଫଣ୍ଡ କେସ୍ ଅଛି ଏବଂ ଅରୁଣ ସାହୁଙ୍କ ନାଁରେ ବି କେସ୍ ରହିଛି, ଏମିତି ଦେବୀ ମିଶ୍ରଙ୍କ ନାଁରେ ବି ଚିଟଫଣ୍ଡ କେସ୍ ଅଛି। ତାହେଲେ ତ ବିଜେପି ସମସ୍ତଙ୍କୁ ଏଇଠୁ ବାନ୍ଧି ଦିଅନ୍ତା, ଆଉ ପ୍ରଚାର କରିବାକୁ ଯାଆନ୍ତେନି, ଏଇଠି ବସିକି ଜିତି ଯାଆନ୍ତେ। ମୁଁ ଭାବୁଛି ସେ ଅଙ୍କ ସହିତ ମୁଁ ଟିକେ ଏକମତ ନୁହେଁ। ପ୍ରଥମ ଥର ପାଇଁ ଗୋଟେ ଏମିତି ଏକ ସ୍ଥିତି ସୃଷ୍ଟି ହେଲା ଯାହାକୁ ଆମେ କେବେ ଅନୁଶୀଳନ କରିନଥିଲେ। ନବୀନ ବାବୁ ଗୋଟେ ଛାୟା ଦୁର୍ନୀତି ବା ଛାୟା ଅପରାଧ ଦେଖିଲେ ବି, ଅଭିଯୋଗ ଆସିଲେ ବି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କିନ୍ତୁ ଅତୀତରେ ଅନେକ କେସ୍ ରହିଛି ଯାହା ଉପରେ ନବୀନ ବାବୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତ ଆପଣ ମାହାଙ୍ଗା ଡବଲ ମର୍ଡ଼ର କଥା କୁହନ୍ତୁ, ମମିତା ମେହେର କେସ୍ କଥା କୁହନ୍ତୁ, ଅନେକ ଘଟଣା ସେମିତି ଘଟିଛି, ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବା ଦଳରୁ ତାଙ୍କୁ ବାହାର କରିଦେନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦଳ ଆଙ୍କ ସପୋର୍ଟରେ ଆନ୍ଦୋଳନ କରୁଛି, ଏ ଗୋଟେ ନୂଆ ନଜିର ଦେଖିବାକୁ ମିଳିଛି। ୟା ଦ୍ୱାରା ବିଜୁ ଜନତା ଦଳ ଭବିଷ୍ୟତରେ କେତେ ଫାଇଦା ପାଇବ, ସେଇଟା ଭବିଷ୍ୟତ ଉତ୍ତର ଦେବ। ଆଜିଠୁ ଆମେ କହିପାରିବାନି ଯେ ବିଜେଡ଼ିର ଏ ଷ୍ଟ୍ରାଟେଜି ଭୁଲ ହେଇପାରେ, କାହିଁକିନା ତାଙ୍କର ବଡ଼ ବଡ଼ ନେତାମାନେ 24 ବର୍ଷ ଶାସନରେ ଥିଲେ, ସେମାନେ କ'ଣ ଗୋଟେ ଅଙ୍କ କଷିଛନ୍ତି। କିନ୍ତୁ ବିକ୍ରମ ପଣ୍ଡାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷୀ କରିଦେବା, ଏସ୍ପି ମିଛ କହିବା, ମୁଁ ଏଇଟାକୁ ହଠାତ୍ ଗ୍ରହଣ କରିପାରୁନାହିଁ। ମୁଁ ଭାବେ ଯେ ଏତେ ବଡ଼ ରିସ୍କ କାହିଁକି ନେବେ ଗୋଟେ ଜଣେ ଏସ୍ପି? ତେଣୁ ଦେଖିବାର ଅଛି ଘଟଣା କ'ଣ କ'ଣ, କାଲି କ'ଣ ପ୍ରମାଣ ମିଳୁଛି। କିନ୍ତୁ ଆମ ଓଡ଼ିଆରେ କଥା ଅଛି, ପାପ କେବେ ଲୁଚି ରହେ ନା କି ସତ କେବେ ଲୁଚି ରହେ ନା। ହୁଏତ ସିଏ ପୋଲିସକୁ ମାନେ ତାଙ୍କ ଆଡ଼କୁ ସନ୍ଦେହ କେହି ନ କରନ୍ତୁ, ଖେଳ ତ ସରିଯାଇଛି ନା, ଜଣେ ତ ହତ୍ୟାକାଣ୍ଡର ଶିକାର ହେଇସାରିଛନ୍ତି, ସେଥିପାଇଁ ହୁଏତ ସେ ଯାଇଥାଇପାରନ୍ତି। କିନ୍ତୁ କାଲି ପୋଲିସ ତ ଲେଖିକି ଦେଇଛି କେଉଁ କାରଣ ପାଇଁ ବିବାଦ ହେଇଥିଲା, କ'ଣ ହେଇଥିଲା। ପୋଲିସ ତ ତା ପୂର୍ବରୁ ତାଙ୍କୁ ଅଟକ ରଖିଛି, କ'ଣ ପଚାରିଥିବ। ଅନ୍ୟ ଯେଉଁମାନେ ଅପରାଧୀ ଧରିଛନ୍ତି ସେମାନେ ଆଙ୍କ ନାଁ ଲିଙ୍କ ନ ଦେଇଥିଲେ ଆଙ୍କ ନାଁ ପାଇବେ କେମିତି? ତେଣୁ ତା ଦେହରେ ଅନେକ ଜିନିଷ ରହିଛି। ମୁଁ ଭାବୁଛି ଏଇଟା ବର୍ତ୍ତମାନ ସବୁ ଯାହା ନ୍ୟାୟାଳୟ ହିଁ ନିଷ୍ପତ୍ତି ନେବ। ଆମେ ଏଥିରେ ନା ରାଜନୀତିର ଗୋଟେ ପାର୍ଟ, ନା ପୀତବାସ ହତ୍ୟାକାଣ୍ଡ ପାଇଁ ନ୍ୟାୟ ମିଳିବା ପାଇଁ ବିଜେଡ଼ି ଆନ୍ଦୋଳନ ଦାବି କରୁଥିଲା। ଆଜି ଯେତେବେଳେ ପୀତବାସ ହତ୍ୟାକାଣ୍ଡରେ ତାଙ୍କରି ଦଳର ନେତା ସାମିଲ ଅଛି, ବିଜେଡ଼ି କହୁଛି ନାଇଁ ସିଏ ନୁହନ୍ତି, ତାହେଲେ କିଏ? ଯଦି ବିଜେଡ଼ି ଜାଣିଛି ସେଇଟା କହୁ, ନହେଲେ ପୋଲିସଙ୍କ କଥାଟାକୁ ଆମେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିବା ଯେପର୍ଯ୍ୟନ୍ତ କୋର୍ଟରେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ହେଇନାହାନ୍ତି, ତଥ୍ୟ ପ୍ରମାଣ ନାହିଁ। କାହିଁକିନା ଓକିଲ ବି ଲଢ଼ିବେ। ତୁମେ ଖାଲି ମନ ଇଚ୍ଛା କହିଦେଲେ, ଯଦି ପୋଲିସ କହିଦେଇକି ଜଣଙ୍କୁ ଫାଶୀ ଦଣ୍ଡ ହେଇଯାଉଥାନ୍ତା, ତାହେଲେ ବିଚାର ବେଳାରେ ଏତେ ଦିନ କେସ୍ ବି ଗଡ଼ନ୍ତାନି, କେସ୍ ବି ଚାଲନ୍ତାନି। ନିଶ୍ଚିତ ଭାବରେ ଇଲେକ୍ସନ୍ ପୂର୍ବରୁ ମୋହନ ମାଝୀ ଅକଳରେ ପଡ଼ିଯାଇଥିଲେ ପୀତବାସ ହତ୍ୟାକାଣ୍ଡକୁ ନେଇକି ଏବଂ ଏସ୍ଆଇ ତଦନ୍ତକୁ ନେଇ। ଏସ୍ଆଇ ତଦନ୍ତକୁ ନେଇକି ସେ ବର୍ତ୍ତମାନ ସିବିଆଇ ହାତରେ ଟେକିଦେଲେ। ବିରୋଧୀ ଦାବି କରୁଥିଲେ, ତାହେଲେ ଏସ୍ଆଇ ତଦନ୍ତ ନେଇକି ଆଉ ସରକାରଙ୍କର କିଛି ଭୂମିକା ନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସରକାରୀ ଦଳର ଲୋକ ଅଛନ୍ତି ଅମକ ସମକ, ତେମେ ସିବିଆଇ ତଦନ୍ତ ଦିଅ, ବିଜେଡ଼ି ଦାବି କରୁଥିଲା, ବିରୋଧୀ କଂଗ୍ରେସ ବି ଦାବି କରିଛି। ତେଣୁ ସରକାର ଦେଇଦେଲେ ସିବିଆଇ ତଦନ୍ତ। ତାମାନେ ଏସ୍ଆଇ କଳଙ୍କରେ ଯେଉଁ କଳଙ୍କ ମୋହନ ସରକାରଙ୍କ ଉପରେ ଲାଗିଥିଲା, ସେ କଳଙ୍କ ଲିଭି ଯାଇଛି। ଏବଂ ପୀତବାସ ହତ୍ୟାକାଣ୍ଡରେ କାହିଁକି ପାତାଳରୁ କେବେ ଖୋଜିବେ ବୋଲି ସେ ବିଜେଡ଼ି ବାରମ୍ବାର ପ୍ରଶ୍ନ ପଚାରୁଥିଲା। ଆଜି ଯେତେବେଳେ ତାଙ୍କ ନେତା ଆସିଛନ୍ତି, ତେଣୁ ନ୍ୟାରେଟିଭ୍ କରିଥିଲେ ବିଜେଡ଼ି ବାଲା, ଯେଉଁ ପ୍ରଚାର ବି ଯାଇଥିଲେ, ସେମାନେ ନ୍ୟାରେଟିଭ୍ ଅଲରେଡ଼ି କରିଦେଇଥିଲେ। ତେଣୁ ସେମାନେ ଦେଖିଲେ ଯେ ବର୍ତ୍ତମାନ ନ୍ୟାରେଟିଭ୍ଟା ବୁମେରାଙ୍ଗ ହେଇଯାଉଛି ଆମ ପାଇଁ। କାହିଁକିନା ଏସ୍ଆଇ କେଳେଙ୍କାରୀ ଆପଣ ଦେଖିବେ, ବିଜେଡ଼ି ନେତାଙ୍କର ଫାର୍ମ ହାଉସ୍ରୁ ଜବତ ମାନେ ଧରା ପଡ଼ିଲେ ମୁନା ମହାନ୍ତି। ଆଜି ପୁଣି ବିଜେଡ଼ି ନେତାଙ୍କର ସମ୍ପୃକ୍ତି। ତେଣୁ ମୋହନ ମାଝୀ ଅପରାଧ ସଫା କରୁଛନ୍ତି, ବିଜେଡ଼ି ନେତା ଅପରାଧ କରୁଛନ୍ତି, ଏଇଟା ବିଜେପି ପାଇଁ ନାରେଟିଭ୍ ପଜିଟିଭ୍ ହେଲା। ତେଣୁ କାଳେ ଏଇ ନାରେଟିଭ୍ ଲୋକଙ୍କୁ ଧରିବ, ତେଣୁ ବିଜୁ ଜନତା ଦଳ କହିବ ଯେ ଆମକୁ ଫସେଇ ଦିଆଯାଉଛି। ତେଣୁ ଏଇ ନ୍ୟାରେଟିଭ୍ର ଖେଳ ଭିତରେ ଅସଲ ଖେଳାଳି କିଏ, ଅସଲ ସତ କ'ଣ, ତା ଭବିଷ୍ୟତ କହିବ, ନ୍ୟାୟାଳୟ ଜଷ୍ଟିଫିକେସନ୍ ଦେବେ। ତେଣୁ ମୁଁ ଭାବୁଛି ଆଉ ବେଶୀ ଏ ବିଷୟରେ ଆମେ ତର୍ଜମା କରିବାଟା ଠିକ୍ ନୁହେଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।